ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭାଇ ଭଉଣୀମାନଙ୍କୁ, ସଦସ୍ୟ ସଦସ୍ୟାମାନଙ୍କୁ ସ୍ୱାଗତ, ଶୁଭାଭିନନ୍ଦନ ଏବଂ ଜୟ ଜଗନ୍ନାଥ। ଆଜି ଆମେ ନିତ୍ୟକର୍ମ ପ୍ରକାଶରେ ଆଜି ଆଲୋଚନା କରିବା, ଜିହ୍ୱା ଚିନ୍ତନ କରିବା। ଆମେ ଏ ଜିହ୍ୱା ଦ୍ୱାରା ଆମେ କ'ଣ କରୁଛେ ବା ଆମର କ'ଣ ହେଉଛି, ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆଜି ଆଲୋଚନା କରିବା। ତେବେ ଜିହ୍ୱା ଚିନ୍ତନ ବାବଦରେ ଆମେ ଜିହ୍ୱା ଦ୍ୱାରା ସମସ୍ତଙ୍କୁ ନିଜର ମନର ହୃଦୟର କଥା କହିପାରୁଛନ୍ତି। ତେଣୁ ଏଇ ଜିହ୍ୱା ଚିନ୍ତନ କ'ଣ ଆବଶ୍ୟକତା କ'ଣ ଅଛି, ସେ ବିଷୟରେ କ'ଣ ଲେଖିଲେ ନା, ହେ ଜିହ୍ୱେ ରସ ସାରଜ୍ଞେ ସର୍ବଦା ମଧୁର ପ୍ରିୟେ ନାରାୟଣାକ୍ଷ ପୀୟୂଷಂ ପିବେ ଜିହ୍ୱେ ନିରନ୍ତରମ୍। ଅର୍ଥାତ୍ ସଦାସର୍ବଦା ମଧୁର ରସକୁ ଚାହୁଁଥିବା ମୋର ଏ ଜିହ୍ୱା ସେ କ'ଣ କରିବ? ମୁଁ ଏତିକି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏଇ ମୋର ଏଇ ଜିହ୍ୱା ଯିଏକି ସଦାସର୍ବଦା ମଧୁର ରସକୁ ଚାହୁଁଛି, ଆଶା କରୁଛି, ସେ ମୋର ଜିହ୍ୱା ନାରାୟଣ ନାମକୁ ସଦା ଅମୃତ ଭାବି, ବିଭୁ ନାମକୁ, କୃଷ୍ଣ ନାମକୁ, ଜଗନ୍ନାଥ ନାମକୁ ସଦା ଅମୃତ ଭାବି ସଦା ସର୍ବଦା ପାନ କରୁ। ଏହା ପ୍ରାର୍ଥନା କରିବେ ନିଜ ଇଷ୍ଟଙ୍କ ପାଖରେ। ଆଉ କ'ଣ କରିବେ ନା, ସୁପ୍ତଃ ପ୍ରବୁଦିତା ବିଷ୍ଣୁ ଋଷିକେଶେନ ଯତ୍ତ୍ୱୟାମ୍ ଯଦ୍ୟତ୍ କାରୟସେ କର୍ମ ତତ୍କରୋମି ତବାଜ୍ଞୟାମ୍। ହେ ଭଗବାନ ବିଷ୍ଣୁ, ହେ ନାରାୟଣ, ହେ ଜଗନ୍ନାଥ, ଆପଣ ଆଜି ପ୍ରଭାତରେ ମୋର ନିଦ୍ରା ତ୍ୟାଗ କରାଇଲେ, ତେଣୁ ଆପଣ ମୋ ଦ୍ୱାରା ଯେଉଁ କର୍ମ ହେଇପାରିବ, ଯେଉଁ କର୍ମ ଆପଣ ମୋ ଦ୍ୱାରା କରାଇବେ, ତାହା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି ବା ମୁଁ କରିବି। ଜିହ୍ୱା ଚିନ୍ତନ ସହିତ ପ୍ରଭୁଙ୍କ ପାଖରେ, ବିଭୁଙ୍କ ପାଖରେ ସଦା ସଦା ସର୍ବଦା ପ୍ରତିଦିନ ସକାଳେ ଏତିକି ଚିନ୍ତନ କରି ପ୍ରଣାମ କରିବେ। ତାପରେ ବାହାରକୁ ଆସି ମୁଖ ଶୁଦ୍ଧି କରିବେ, ମୁଖ ଶୌଚ କରିବେ। ମୁଖ ଶୁଦ୍ଧିର କଥାକୁ ଆଲୋଚନା ଆସନ୍ତାକାଲି ବା ଆସନ୍ତା ଏପିସୋଡ଼ରେ ଆମେ କରିବା। ଯେ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।